ମୁଁ ମାରିଲୁଗୁରୁ ମୋ ଶାଶୁ ରାଣ୍ଡ ହେଲା।
ଆରେ, ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି।
ମୋ ଶାଶୁଙ୍କ କାନ୍ଦଣା ସହି ନ ପାରିଲି। ବଡ଼ ଭାଇକି ମୋ କଲି ନିବେଦନ, ଭାଇଏ ମୋ ଶାଶୁକୁ ସ୍ତ୍ରୀ ରୂପେ କରନ୍ତୁ ଗ୍ରହଣ।
ହେଲେ ତୋ ବଡ଼ ଭାଇ
ମୋ କଥାରେ ରାଜି ହୋଇଲେ, ମୋ ଶାଶୁକୁ ଗ୍ରହଣ କଲେ।
ତୋ ଶାଶୁକୁ ଗ୍ରହଣ କଲେ।
କାହା ଘର, ଜଣଙ୍କ ଘର ଘଟଣା କହୁ।
ଆଚ୍ଛା, ହଉ ଭାଇଆ।
ଆହୁରି ମାମୁ।
ହଁ।
ବାପାର ମରଣ ପୁଅର ଦଶା, ବାପାର ମରଣ ବାଟରେ କରିଛି ସନ୍ନ୍ୟାସୀ ବସା।
ପୁଅର ଦଶା। ବାଟରେ କରିଛି ସନ୍ନ୍ୟାସୀ ବସା।
ମାକୁ ଲାଗିଛି ବର, ଝିଅ ଯିବ ଶାଶୁ ଘର।
ମାକୁ ଲାଗିଲା ବର, ଝିଅ ଯିବ ଶାଶୁ ଘର।
ପୁରାଣ ଭିତରୁ କହୁ।
ହଉ ଦେ ଭାଇଆ।
ପୁରାଣ ଭିତରୁ।
ଆରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ପୁରାଣ ଭିତରୁ କହୁ।
ପୁରାଣରୁ କହିବି?
ହଁ।
ଠିକ ଅଛି ଭାଇଆ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସେଇ ଭଗବାନଙ୍କ ପଦେ ବନ୍ଦନା କରି ତାପରେ ତ ପ୍ରଶ୍ନ ଉତ୍ତର କହିବି।
ହଉ ମାମୁଁ, ହଉ ହଉ।
ବନ୍ଦନାଟି ଲେଖିଲେ ରାମାୟଣ ରଘୁନାଥ କୀର୍ତ୍ତନରେ କବି ନରସିଂହ ମାଠ।
କିଏ ସେ? ଆଙ୍ଗେ ଦିନକୁ କିଭଳି ଭାବରେ?
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି।
ହଉ ହଉ।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି, ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପରିଣୀ, ବିକଚ ପୁଣ୍ଡରୀକ ପରାୟ ବେନି ଆଖି, ଶ୍ରୀମୁଖ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାଙ୍କି, ବିକ୍ରମ ଶୋଭା ପ୍ରାୟ ଶୋଭିତ ମଝା ଗୋଟି, ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କୋଟି, ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରୀ ବର ଶୋଭା, ଇନ୍ଦ୍ର ନୀଳମଣି କି ଶ୍ୟାମ ନବଧ୍ରୁବା, ଅଖଣ୍ଡ ସୂର୍ଯ୍ୟବଂଶ ମୁନନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ତୁମେ ହିଁ ଜୀବ ବନ୍ଧୁ, ଯୋଗୀ ଜନ ମୋହନ ମୋହନ ରୂପ ରାଜି, କୌଶଲ୍ୟା ଦେବୀ ଗର୍ଭା ନବରୋଦ ଭବି, ଦାନବ ଛଳେ ପୁଣି ମାନବ ଅବତାର, ଆନନ୍ଦେ ଋଷି ଜାଗ ରକ୍ଷଣେ ଆଗୁ ସାର।
ହଇ ହଇ। ହଇ ହଇ। ରହିବ ରହିବ।
ପ୍ରଶ୍ନକୁ ଲକ୍ଷ୍ୟ କରେ।
କ ମାମୁଁ।
ଆରେ ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ଶାଶୁର କାନ୍ଦଣାରେ ସହି ନ ପାରିଲି।
ହଇ ହଇ।
ଶାଶୁର କାନ୍ଦଣାରେ ଦେଖ ସହି ନ ପାରି, ବଡ଼ ଭାଇଙ୍କୁ ରେ କଲି ନିବେଦନ, ଭାଇନା ମୋ ଶାଶୁକୁ କଲେ ଗ୍ରହଣ।
ହଉ ହଉ।
ଏହାର କାରଣ ହେ ଦେବୀ ବତାଇ, ପଣ୍ଡିତେ ମୋ ଶୁଣୁଥିବେ ରେ ମନ କର୍ଣ୍ଣ ନେଇ।
ହଉ ହଉ।
ସଭା ଜନେ ଶୁଣୁଥିବେ ରେ ମନ କର୍ଣ୍ଣ ନେଇ। ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ଜନ୍ମ ହେଲେ, କୌଶଲ୍ୟା ଗର୍ଭରୁ ଉତ୍ପନ୍ନ ସେ ହୋଇଥିଲେ।
ହଇ।
ଆରେ ମର୍ଯ୍ୟାଦା ପୁରୁଷ ଅଟନ୍ତି ଭଗବାନ, ଜନ୍ମ ହୋଇଥିଲେ ଦେଖ ଦଶରଥ କୋଳେଣ।
ହଉ ହଉ।
ଦୋ ଦିନ ରାମଚନ୍ଦ୍ରଙ୍କୁ ବରସେ ପୁରିଲା, ରାମଚନ୍ଦ୍ରଙ୍କ ଉତ୍ସବ କରିଥିଲେ ଭଲା।
ହଉ ରେ।
ଆରେ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ ଯେ କଲେ, ଏହି କଥା ନାରଦ ମୁନି ଯାଇ ରାବଣକୁ କହିଲେ।
ହଁ।
ଆରେ ଲଙ୍କାପୁରୀ କୁରେ ଗଲେ ନାରଦ ଜାଣ, ସଭା କରି ବସି ଅଛି ବୀର ଦଶାନନ।
ହଉ।
ଆରେ ନାରଦ ମୁନି ଯାଇଣ ପ୍ରବେଶ ହେଲେ, ଯେତେବେଳେ ରାବଣ ନାରଦଙ୍କୁ ଯେ ଦେଖିଲେ,
ହଁ।
ଅନେକ ସତ୍କାର ଦେଖ ପୂଜା ଯେ କରିଣ, ପାଛୋଟି ନେଲେ ରେ ସେହି ଦଶାନନ।
ହଉ।
ଉତ୍ତମ ଆସନରେ ଯେ ବସାଇ ଦେଲେ। ସେତେବେଳେ ନାରଦ ମୁନି ରାବଣକୁ କହିଲେ, ଆହେ ଦଶାନନ, ତୁମ ଶତ୍ରୁ ରାମଚନ୍ଦ୍ରରେ ହୋଇଲେ ଜନମ।
କଣ? ହଇ ହଇ।
ତୁମ ଶତ୍ରୁ ରାମଚନ୍ଦ୍ର ହୋଇଛନ୍ତି ଜନମ।
ହଁ ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ଜନମ ହୋଇଲେ, ଦଶରଥଙ୍କର ଦେଖ ପୁତ୍ର ହୋଇ ଜନମ ହୋଇଲେ। କୌଶଲ୍ୟା ରାଣୀ ଗର୍ଭରୁ ରେ ଉତ୍ପନ୍ନ ହୋଇଲେ।
ହଉ।
ଆଜି ଜନ୍ମ ଉତ୍ସବ ତାଙ୍କ ପାଳନ ହେଉଛି। ଆରେ ଜନ୍ମ ଉତ୍ସବ ତାଙ୍କ ପାଳନ ହେଉଛି। ଯାଇ ରାମଚନ୍ଦ୍ରକୁ ଦେଖି ଆସିବୁଟି।
ହଇ।
ଆରେ ସେତେବେଳେ ରାବଣ ଶୁଣିଲା, ଗୋଟିଏ ମାଇ କାଉ ରୂପ ରାବଣ ଧରିଲା। ଅଯୋଧ୍ୟା ନଗରରେ ଯାଇ ହୋଇଲା ହାଜର। ଅଯୋଧ୍ୟା ନଗରରେ ଯାଇ ହୋଇଲା ହାଜର।
ହଇ।
ଆରେ ଚାଳ ଉପରେ ଯାଇ ପକ୍ଷେ ପକ୍ଷୀ ବୀର, ଚାଳ ଉପରେ ଯାଇ ବସିଲା ସେ ପକ୍ଷୀ ବର।
ହଁ।
କୌଶଲ୍ୟା ମାତା ରାମଚନ୍ଦ୍ରଙ୍କୁ କୋଳେ ଧରିଛନ୍ତି, ଏଟିଲି ପିଠା ଗୋଟିଏ ଖୋଉଅଛନ୍ତି।
ହଉ।
ଆରେ ଯେତେବେଳେ ରାବଣ ଏ କଥା ଦେଖିଲା, ମନ ମଧ୍ୟରେ ବିଚାର କରିଲା।
ହଁ।
ସ୍ୱୟଂ ଭଗବାନ ରାମଚନ୍ଦ୍ର ଅଟନ୍ତି, ଏଟିଲି ପିଠା ଯେ ପ୍ରଭୁ ଖାଉଛନ୍ତି।
ହଉ।
ଆଉ ସେଇ ପିଠାକୁ ମୁଁ ହିଁ ଏବେ ଯେ ଖାଇବି, ଭଗବାନଙ୍କ ପ୍ରସାଦ ଖାଇ ମୁଁ ଅମର ହେବି।
ହଁ।
ରାମଚନ୍ଦ୍ର ମତେ ଆଉ ମାରି ପାରିବେ ନାହିଁ। ଆରେ ଏକଥା ଦଶାନନ ଭାବିଲା ରେ ଭାଇ।
ହଇ ହଇ।
ତେଣୁ ରାବଣ ଯୋ କାଉ ରୂପ ଧରିଥିଲା, ରାମଚନ୍ଦ୍ର ଖାଇବା ପିଠାକୁ ରେ ଝାମ୍ପି ନେଲା।
ହଉ ରେ।
ଅନ୍ତର୍ଯାମୀ ରାମଚନ୍ଦ୍ର ଏ କଥା ଜାଣିଲେ, ପୁରୁଷ କୁଆ ହୋଇ ରାମଚନ୍ଦ୍ର ଗୋଡ଼ାଇଲେ।
ହଁ ହଁ।
ପୁରୁଷ କୁଆ ହୋଇ ନ ରାମଚନ୍ଦ୍ର ଗୋଡ଼ାଇଲେ।
ହଇ।
ଆରେ ଧାଇଁ ଯାଉଅଛି ଦେଖ ଦଶାନନ, ପଛରେ ଗୋଡ଼ାଇ ଅଛନ୍ତି ରେ ସେ ରଘୁନାନ।
ହଁ ହଁ।
ପଛରେ ଗୋଡ଼ାଉ ଅଛନ୍ତି ରେ ସେ ରଘୁନାନ।
ହଇ ହଇ।
ଅନେକ ଦୂରରେ ତାହାକୁ ଭେଟିଲେ, ଏଟିଲି ପିଠାଟିକୁ ଯେ ଝାମ୍ପି ଦେଲେ।
ହଉ ହଉ।
ସେହି ଏଟିଲି ପିଠା ଜଳରେ ପଡ଼ିଲା, ତାକୁ ଖାଇ କିଏ ସେରେ ଅମର ହୋଇଲା।
ହଁ।
ଭାଇଆ,
ଓ।
ଯୋଉଦିନ ରାମଚନ୍ଦ୍ରଙ୍କୁ ବର୍ଷେ ପୂର୍ଣ୍ଣ ହେଲା, ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାହଉଛି। ଏବେ ଯେମିତି ଆମର ବାର ପୁଅ ଝିଅ ଜନ୍ମ ହେଲେ ହଁ, ଯେମିତି ବର୍ଥଡେ କରାହଉଛି, ପିଲାମାନଙ୍କର ଜନ୍ମ ଉତ୍ସବ ପାଳନ କରାହଉଛି, ସେହିପରି ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ ହଉଛି।
ହ୍ୟାପି ବର୍ଥଡେ you.
ଏକଥା ଯାଇ ନାରଦ ମୁନି ରାବଣକୁ କହିଲେ।
ହଁ।
ରାବଣ ଆସିଛି ଅଯୋଧ୍ୟାକୁ, ଗୋଟେ ମାଇ କାଉ ରୂପ ଧରି ଆସିଛି।
ଆଚ୍ଛା।
ଦେଖିଲା ରାମଚନ୍ଦ୍ରଙ୍କର ମା କୌଶଲ୍ୟା କୋଳରେ ଧରି ରାମଚନ୍ଦ୍ରଙ୍କୁ ଏଟିଲି ପିଠାଟିଏ ଖୋଉଥିଲେ। ରାବଣ ଦେଖି ଭାବିଲା, ଇଏ ତ ଭଗବାନଙ୍କର ମହାପ୍ରସାଦ, ସ୍ୱୟଂ ଭଗବାନ ହଉଛନ୍ତି ରାମଚନ୍ଦ୍ର।
ହଁ ହଁ।
ତେଣୁ ତାଙ୍କର ଉଚ୍ଚିଷ୍ଟ ଯଦି ମୁଁ ଖାଇବି ସେ ମହାପ୍ରସାଦ, ତାହେଲେ ମୁଁ ଅମର ହୋଇଯିବି, ମୋତେ ରାମଚନ୍ଦ୍ର ଆଉ ମାରିପାରିବେ ନାହିଁ।
ନାହିଁ।
ଏହା ଭାବି ରାବଣ କଣ କରିଛି, ଯୋଉ ମାଇ କାଉ ରୂପ ଧରିଥିଲା, ଥଣ୍ଟରେ କଣ କଲା, ଏଟିଲି ପିଠାଟାକୁ ଛଡେଇକିରି ନେଇଗଲା।
ନେଇଗଲା।
ଯେତେବେଳେ ନେଇଯାଇଛି ରେ ପୁଅ, ରାମଚନ୍ଦ୍ର କଣ କଲେ?
ହଁ। କଣ?
ରାମ ଠାକୁର ଅନ୍ତର୍ଯାମୀ ନାଥ ସେ କଥା ଜାଣି ଗୋଟେ ପୁରୁଷ କୁଆ ହୋଇ ପଛରେ ଗୋଡ଼େଇଲେ।
ଗୋଡ଼େଇଲେ।
ଅନେକ ଦୂର ପରେ ରାବଣକୁ ଭେଟି ତା ଥଣ୍ଟରୁ ପିଠାଟାକୁ ଛଡେଇ ଦେଲେ।
ଆଚ୍ଛା।
ପିଠାଟା କୋଉଠି ପଡ଼ିଲା?
କୋଉଠି?
ସମୁଦ୍ର ଜଳରେ ପଡ଼ିଲା।
ଆହା।
ତାକୁ ଖାଇ କିଏ ଅମର ହେଲା?
କିଏ?
ଜୋକ।
ଜୋକ।
ଜୋକ ଖାଇବାରୁ ଜୋକ ଅମର ହେଇଛି। ଆଜ୍ଞା, ଜୋକକୁ ଆପଣ 10 ଗଡ଼ି କରି ଦେଇଥାନ୍ତୁ, ତାକୁ ଖରାରେ ପକେଇ ଦେଇଥାନ୍ତୁ ପଥର ଉପରେ, ଯଦି ବର୍ଷା ହେଲା ଆଜ୍ଞା ଶହ ଶହ ସେଠୁ ଛୁଆ ଜନ୍ମ ହେବେ।
ତେଣୁକରି ଜୋକ ଅମର ହେଲା ଆଜ୍ଞା। ହେଲେ ବାୟା, ରାମଚନ୍ଦ୍ର କଲେ କଣ?
କଣ କଲେ?
ଏ ଯୋଉ ମାଇ କାଉ ରୂପ ଧରିଥିଲା ରାବଣ, ଆରେ ପୁରୁଷ କୁଆରେ ରତି କଲେ ସେ ରଘୁନାନ। ପୁରୁଷ କୁଆ ହୋଇ ରତି କଲେ ରଘୁନାନ। ରାବଣ ସେଠିରି ଗର୍ଭବାସ ହେଲା, ତାର ଗର୍ଭରୁ ଦେଖ ପାଞ୍ଚ ଅଣ୍ଡା ଜନ୍ମ ହେଲା।
ହଉ ହଉ।
ତାର ଗର୍ଭରୁ ଦେଖ ପାଞ୍ଚ ଅଣ୍ଡା ଜନ୍ମ ହେଲା।
ହଉ।
ଆରେ ପାଞ୍ଚ ଅଣ୍ଡା କିଏ ସେରେ ଦେବୀ ବତାଇ, ମୋର ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ଆହା।
ବାୟା, ଯେତେବେଳେ ରାମଚନ୍ଦ୍ର ପୁରୁଷ କୁଆ ହେଇଥିଲେ, ରାବଣ ସହିତ ପ୍ରୀତି କଲେ। ସେଠି ରାବଣ ଗର୍ଭବାସ ହେଲା। ତା ଗର୍ଭରୁ ପାଞ୍ଚଟା ଅଣ୍ଡା ଜାତ ହେଲା।
କିଏ କିଏ ସେ ଅଣ୍ଡାରୁ ଜନ୍ମ ହେଇଛନ୍ତି?
ଆରେ କାଉ କୋଇଲି ଦେଖରେ କଳା କୁମୁଣ୍ଟି।
କାଉ କୋଇଲି କଳା କୁମୁଣ୍ଟି।
ଆରେ କାଉ କୋଇଲି ବାବୁରେ କଳା କୁମୁଣ୍ଟି, କଜଳ ପାତିରେ କୁକୁଡ଼ା ଅଟେଟି।
ହଇ।
କଜଳ ପାତିରେ କୁକୁଡ଼ା ଅଟେଟି। ଏହି ପାଞ୍ଚ ପକ୍ଷୀ ଜନ୍ମ ହୋଇଲେ, ରାବଣର ଗର୍ଭରୁ ରେ ଉତ୍ପନ୍ନ ହୋଇଲେ।
ହଇ।
ତେଣୁ ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି। ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି। ଆରେ ଶାଶୁର କାନ୍ଦଣାରେ ସହି ନ ପାରିଲି।
ହଇ।
ବାୟା, ରାମଚନ୍ଦ୍ର ଯେତେବେଳେ ରାବଣକୁ ଶୃଙ୍ଗାର କଲେ, ମାଇ କାଉ ରୂପ ଧରିଥିଲା ରାବଣ।
ମାରିଲେ,
ତେଣୁକରି ରାମଚନ୍ଦ୍ରଙ୍କର ସ୍ତ୍ରୀ ହେଲା ରାବଣ। ଯେତେବେଳେ ରାମଚନ୍ଦ୍ରଙ୍କର ସ୍ତ୍ରୀ ରାବଣ ହେଲା, ରାମଚନ୍ଦ୍ର କଣ କଲେ?
ରାବଣକୁ
ପିତୃ ସତ୍ୟ ପାଳନ କରି ଭାଇ ଭାର୍ଯ୍ୟାଙ୍କୁ ନେଇ ଦଣ୍ଡକାରଣ୍ୟରେ ବାସ କରିଥିଲେ, ପଞ୍ଚବଟୀ ବନରେ ବାସ କରିଥିଲେ। ରାବଣ ଆସି ସୀତାଙ୍କୁ ଚୋରେଇକରି ନେଇଗଲା।
ନେଲା,
ଯେତେବେଳେ ରାବଣ ସୀତାଙ୍କୁ ଚୋରି କରି ନେଲା, ରାମଚନ୍ଦ୍ର କଣ କଲେ?
କଣ?
ଲଙ୍କାଗଡ଼କୁ ଯାଇ ରାବଣକୁ ବଧ କଲେ। ଯେତେବେଳେ ରାବଣକୁ ବଧ କଲେ, ମନ୍ଦୋଦରୀ ରାଣ୍ଡ ହେଲା କି ନାଇଁ ରେ ବାୟା?
ହେଲା, ହେଲା।
ମାଇପକୁ ମାରିଲି, ହେଲେ ବାୟା, ରାମଚନ୍ଦ୍ରଙ୍କର ଶାଶୁ ହଉଛନ୍ତି ମନ୍ଦୋଦରୀ।
ଶାଶୁକୁ ରାଣ୍ଡ କଲି। ରାମଚନ୍ଦ୍ରଙ୍କ ଶାଶୁ?
ଶାଶୁ ମାନେ ସୀତାଙ୍କର ମା ହଉଛନ୍ତି ମନ୍ଦୋଦରୀ।
ରାବଣର ଝିଅ ସୀତା?
ହଁ, ରାବଣର ଝିଅ ସୀତା।
ଜନକ ଋଷିର ଝିଅ ସୀତା।
ଆରେ ଜନକ ଋଷି ପାଳନ କଲେ, ବୁଝିଲୁ? ଜନକ ଋଷି ପାଳନ କରିଥିଲେ, କିନ୍ତୁ ମନ୍ଦୋଦରୀ ଗର୍ଭରୁ ସୀତା ଜନ୍ମ ହେଇଛନ୍ତି।
କିନ୍ତୁ ପ୍ରକୃତରେ ରାବଣର କିପରି କହିପାରିବୁ?
କହିବି?
କାହିଁ କହତି ଦେଖିଆ।
ଆରେ ଶୁଣେ। ରାବଣ, ଆରେ ରାବଣ ଦିନେ ଦିଗ ବିଜୟ କରି ପୁଷ୍ପକ ଯାନେ ବିଜୟ ସେ ଦଣ୍ଡଧାରୀ।
ହଉ।
ଆରେ ପୁଷ୍ପକ ଯାନେ ବିଜୟ ସେ ଦଣ୍ଡଧାରୀ, ସ୍ୱର୍ଗ ମର୍ତ୍ତ ପାତାଳ ବୁଲି ବୁଲି ଗଲା, ଘୋର ଅରଣ୍ୟରେ ଯାଇ ପ୍ରବେଶ ହୋଇଲା।
ହଇ ହଇ।
ଋଷିମାନେ ବସିଣ ତପ କରୁଛନ୍ତି, ରାବଣ ଯାଇଣ ତାଙ୍କୁ କର ମାଗିଲେଟି।
ହଇ।
ଆରେ ବିଶେଶ୍ୱର ଦିଗମ୍ବର ନରୋତ୍ତମ ମୁନି, ହରିଦାସ ମହିଦାସ ସୋମଦାସ ପୁଣି, ଶତାନନ୍ଦ ବିକରାଳ ଏହି ଅଷ୍ଟ ଋଷି ସିଦ୍ଧ ବନସ୍ତରେ ତପ କରୁଥିଲେ ବସି।
ହଉ। ହଇ ହଇ।
ତାହାଙ୍କୁ ଯାଇ ରାବଣ କର ମାଗଇ, ସେତେବେଳେ ଋଷିମାନେ ଉତ୍ତର କହିଲେ ଭାଇ, ଆହେ ରାବଣ, ଯୋଗୀ ସନ୍ନ୍ୟାସୀ ଆମେ ଅଟୁ ଯେ ବ୍ରାହ୍ମଣ, ଧନ ସମ୍ପତ୍ତି ଆମର କିଛି ନାହିଁ, କେବଳ ବିଭୂତି ଆମର ଧନ ଅଟଇ।
ହଉ।
ଧନ ଆଣି ତୁମକୁ କେଉଁଠି ଦେବୁ? କର ମାଗିଲେ କାହୁଁ ଆଣି ତୁମକୁ ଆମେ ଦେବୁ? କର ମାଗିଲେ ଆମେ କାହୁଁ ଯେ ଦେବୁ?
ହଉ।
ଧନ ସମ୍ପତ୍ତି ଆମର କିଛି ନାହିଁ, ଏପରି ଆସି କିପରି କହୁଛ ହେ ଭାଇ? ଯେତେବେଳେ ରାବଣ ଯାଇ 8 ଜଣ ଋଷିଙ୍କୁ କର ମାଗିଲା, ଏବେ ଯେମିତି ଆମେ ଜମିରୁ ଶିସ୍ତୁ ବାନ୍ଧୁଛନ୍ତି ସରକାରକୁ, ସେହିପରି ପୂର୍ବରେ ରାଜାମାନେ କଣ କରୁଥିଲେ?
କର ମାଗିଲା, କର ମାଗୁଥିଲେ।
ପ୍ରଜାମାନଙ୍କୁ କର ମାଗୁଥିଲେ, କର ଆଦାୟ କରୁଥିଲେ। ହେଲେ 8 ଜଣ ଋଷି ତପସ୍ୟା କରୁଥିଲେ ସିଦ୍ଧ ବନସ୍ତରେ।
ଆଚ୍ଛା।
ରାବଣ ଯାଇ ତାଙ୍କୁ କର ମାଗିଲା।
ହଁ।
ସେମାନେ କହିଲେ, ହେ ଦଶାନନ, ଆମେ ତ ବ୍ରାହ୍ମଣ ଯୋଗୀ ସନ୍ନ୍ୟାସୀ, ଆମେ ତମକୁ ଧନ ସମ୍ପତ୍ତି କୋଉଠି ଆମର ଅଛି, ଆମେ ତମକୁ ଧନ ସମ୍ପତ୍ତି ଦେବୁ?
ହଁ, ଧନ କୋଉଠି ଆଣିଦେବୁ? ହଁ।
ପୁଅ, ହଁ, ଲକ୍ଷ୍ୟ କରନ୍ତୁ ପୁଅ, ଯେତେବେଳେ ଋଷିମାନେ ମନା କରିଛନ୍ତି, ରାବଣ ସେତେବେଳେ କ୍ରୋଧ ହୋଇ କଣ କହିଲା?
ଓ କର ମାଗି କଣ?
ଆରେ ସେତେବେଳେ ଦଶାନନ ଦିଅ ଉତ୍ତର, ଯଦି କର ନ ଦେବ ଆହେ ମୁନିବର, ଏଇ ଚନ୍ଦ୍ରହାସ ଖଡ଼ଗରେ ତୁମକୁ ବଧିବି, ଅବଧି ନ ରଖି ତୁମକୁ ବଧିବି, ଅବଧି ନ ରଖି ତୁମକୁ ବଧିବି।
ହଉ, ହଉ।
ସେତେବେଳେ ଋଷିମାନେ କ୍ରୋଧ ହେଲେ, ରାବଣକୁ ଦେଖରେ ସାପ ବିହିଲେ।
କଣ ବୋଲି?
ହେ ଦଶାନନ, ଯଦି ଆମକୁ ହେ ମାରିବ ବହନ, ତହୁରୁ ଯେଉଁ ରୁଧିର ବହିବ, ସେ ରକ୍ତରୁ ଏକ କନ୍ୟା ଜନ୍ମ ହୋଇବ, ତମର ବଂଶ ବିନାଶ କରିବ।
ହଉ ହଉ।
ଶେଷରେ ରାବଣ ତୁମେ ବଧ ହୋଇବ, ଅଭିଶାପ ଆମର ଆନ ହୋଇବ ନାହିଁ, ଏକଥା ନିଶେ ଫଳିବ ହେତହିଁ।
ହଇ ହଇ।
ସେତେବେଳେ ରାବଣ ଯେ କ୍ରୋଧ ହୋଇଲା, ଚନ୍ଦ୍ରହାସ ଖଡ଼ଗରେ ଋଷିଙ୍କୁ ଯେ ବଧ କଲା।
ହଁ।
ଆରେ ରୁଧିର ଯେଉଁ ବହିଲା, ଆରେ ରୁଧିର ଋଷିମାନଙ୍କର ଯେଉଁ ବହିଲା, କଳସୀ ପାତ୍ରରେ ରେ ରଖିଲେ ଭଲା, ଦୂତ ହସ୍ତରେ ରାବଣ ପଠାଇଲେ, ମନ୍ଦୋଦରୀକୁ ନେଇ ଆସି ଦେବୁ ଯାଇ ଭଲେ।
ହଉ ରେ।
ଓ ରାବଣ କଣ କଲା?
ହଁ। ହଁ।
8 ଜଣ ଋଷିକୁ ବିନାଶ କଲା ଚନ୍ଦ୍ରହାସ ଖଡ଼ଗରେ।
ହଁ।
ଋଷିମାନଙ୍କର ରକ୍ତ ବହିଲା, ତାକୁ ଗୋଟେ କଳସୀ ପାତ୍ରରେ ରଖି ଦୂତ ହସ୍ତରେ ରାବଣ ଦେଇ କହିଲା, ଯାଇ ତୁ ମନ୍ଦୋଦରୀକି ଦେଇକିରି ଆସିବୁ।
ହଁ। ଦବୁ।
କିନ୍ତୁ ଏ ଋଷିମାନଙ୍କ ରକ୍ତ ବୋଲି କହିବୁନି।
ନା।
ଆକୁ କଣ କହିବୁ? ବିଷ।
କାଳକୂଟ ବିଷ ବୋଲି କହିବୁ।
ତେଣୁକରି ବିଷ ଦେଇକିରି, ବିଷ ବୋଲି କହିକିରି ଦେଇକିରି ଆସିବୁ।
ମନ୍ଦୋଦରୀକି ଦେଇକି ଆସିବୁ।
ଆରେ ଦୂତ ସେତେବେଳେ ଧରିଗଲା, ମନ୍ଦୋଦରୀ ରାଣୀ ପାଖେ ପ୍ରବେଶ ହେଲା।
ହଉ।
ଆରେ ମନ୍ଦୋଦରୀ ରାଣୀ ପାଶେ ପ୍ରବେଶ ହେଲା।
ହଉ।
ମନ୍ଦୋଦରୀକୁ ପୁଣି କହି ବଚନ, ଏତ କାଳକୂଟ ମାଗ ବିଷ ରଖିବ ଜାଣ।
ହଇ।
ଦଶାନନ ଦେଖ ମୋ ହସ୍ତରେ ପଠାଇଛନ୍ତି, ଯତ୍ନରେ ତୁମେ ସାଇତିଆକୁ ରଖିବଟି। ଏପରି କହିଣ ଦୂତ ଦେଇଣ ଆସିଲା, ଏପରି କିଛି ଦିନ ବିତିଗଲା।
ହଉ।
ଆରେ ଶୁଦ୍ଧ ସ୍ନାନ ଦିନେ ସାରି ମନ୍ଦୋଦରୀ ଆସିଲେ, କନ୍ଦର୍ପ ବାଧାକୁ ସହି ନ ପାରିଲେ। ପାଶରେ ନାହାନ୍ତି ଏବେ ସ୍ୱାମୀ ମୋହର, ମୁଁ ମଦନ ବାଧାରୁ କିପରି ହେବି ଉଦ୍ଧାର?
ହଇ ହଇ।
ମଦନ ବାଧାରୁ କିପରି ମୁଁ ହେବି ଉଦ୍ଧାର?
ହଁ।
ଆରେ ସେତେବେଳେ ମନ୍ଦୋଦରୀ ବିଚାର କଲା, କାଳକୂଟ ବିଷ ଦୂତ ଦେଇଅଛି ଭଲା, ବିଷ ଖାଇଣ ପ୍ରାଣ ମୁଁ ମୂରୁଛିବି, ଏ କନ୍ଦର୍ପ ବାଧା ସହି ନ ପାରିବି। ବାୟା ହେଲେ ରାବଣ ଯାଇଛି କର ଆଦାୟ କରିବା ପାଇଁ।
ଓ ହଁ।
ଅନେକ ଦିନ ବିତିଗଲାଣି, ରାବଣ ଗୃହକୁ ଫେରିନି।
ଦିଗ୍ବିଜୟକୁ ଯାଇଛି। ନା।
ହେଲେ ପୁଅ, ମନ୍ଦୋଦରୀ ଶୋଧ ସ୍ନାନ ସାରିକିରି ଆସିଛନ୍ତି ଦିନେ, କନ୍ଦର୍ପ ବାଧା ସହି ନ ପାରି ବିଚାର କଲେ, ସ୍ୱାମୀ ତ ମୋର ନାହାନ୍ତି, ଏ ଯୋଉ କାଳକୂଟ ବିଷ ଦୂତ ଦେଇକିରି ଯାଇଛି, ଆକୁ ଖାଇ ମୋ ପ୍ରାଣ ହାରିଦେବି।
ହଁ। ନା। ହଁ। ମୂର୍ଚ୍ଛି ଦେବୀ।
ଏପରି ମନ୍ଦୋଦରୀ ବିଚାର କଲା। ଆରେ ବିଷ ଭାବି ଋଷିଙ୍କ ରକ୍ତକୁ ପିଇଲା।
ହଁ।
ଆରେ ଋଷିଙ୍କ ଅଭିଶାପରେ ନୋହିବ ଆନ, ମନ୍ଦୋଦରୀ ଗର୍ଭବତୀ ହେଲା ଶୁଣ ହେ ସୁଜନ।
ହଉ।
ମନ୍ଦୋଦରୀ ଗର୍ଭବତୀ ହେଲା ଶୁଣ ହେ ସୁଜନ। କାଳକ୍ରମେ ତାର ଗର୍ଭରୁ ଜନ୍ମିଲା ସନ୍ତାନ, ଶିଶୁ କନ୍ୟାଟିଏ ଦେଖରେ ହୋଇଲା ଉତ୍ପନ୍ନ।
ହଉ।
ପାଶରେ ନାହାନ୍ତି ଏବେ ସ୍ୱାମୀ ମୋହର, ଦୋଚାରୁଣୀ ବୋଲି ମତେ କହିବେ ସତ୍ବର। ଏପରି ମନ୍ଦୋଦରୀ ବିଚାର କରିଲା, ପେଟିକା ଗୋଟିଏ ତ କ୍ଷଣେ ଆଣିଲା। ପେଟିକା ଭିତରେ କନ୍ୟାକୁ ରଖିଣ, ବୃଦ୍ଧ ଗଣ୍ଡୁକି ନଦୀରେ ଭସାଇ ଦେଲା ଜାଣ।
ହଉ।
ଆରେ ନଦୀରେ ଭାସି ଭାସି ସେହି ମଞ୍ଜୁଷା ଗଲା, ଜନକ ଦେଶରେ ଯାଇଣ ଲାଗିଲା। ଜନକ ମହର୍ଷି ଭୂମି ଚଷିବା କାଳେ ଲଙ୍ଗଳ ମୁଣ୍ଡରୁ ପେଢ଼ିଟା ବାହାର ହୋଇଲେ। ପେଢ଼ି ବାହାର କଲେ ସେ ଜନକ ଋଷି, ପେଢ଼ି ଭିତରେ ଶିଶୁ କନ୍ୟାଟି ଯେ ରହିଅଛି। ଯତ୍ନରେ ତାକୁ ବାବୁ ପାଳନ କଲେ। ଆରେ ସୀତା ବୋଲି କନ୍ୟାର ନାମକୁ ରଖିଲେ। ଲଙ୍ଗଳ ସିଆରୁ ଦେଖ ହୋଇଲା ଜନମ, ଲଙ୍ଗଳ ସିଆରରୁ ରେ ଦେଖ ହେଲା ଜନମ, ତେଣୁ ସୀତା ବୋଲି ନାମ ଦେଲେ ହେ ସୁଜନ।
ହଉ।
ଭାଇଆ, ଜନକ ଋଷି ଯେତେବେଳେ ଜାଗ ଭୂମିକୁ ଚାଷ କରୁଥିଲେ, ଲଙ୍ଗଳ ମୁନରୁ ପୃଥିବୀ ଗର୍ଭରୁ ପେଢ଼ିଟା ବାହାରିଲା। ପେଢ଼ିଟା ଖୋଲିକିରି ଦେଖିଲେ ପେଢ଼ି ଭିତରେ ଗୋଟେ ଶିଶୁ କନ୍ୟା ରହିଛି।
ଆଚ୍ଛା।
ପୁଅ, ତେଣୁ ତାକୁ ଯତ୍ନ ସହକାରେ ପାଳନ କଲେ। ତେଣୁ କରି ମନ୍ଦୋଦରୀ, ଆରେ ମନ୍ଦୋଦରୀଙ୍କର କନ୍ୟା ସୀତା ହେଲେ। ଆଉ ରାବଣ ଦୋହିତା ଦେଖ ଆନ ନହିଲେ।
ହଉ।
ଆରେ ଜନକ ଋଷି ସିନା କରିଲେ ପାଳନ, କିନ୍ତୁ ରାବଣର ଝିଅ ଦେଖ ସୀତା ଜାଣ।
ହେଲା।
ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ରାବଣକୁ ବଧ କଲେ ରଘୁନାନ। ଆରେ ବିଧବା ହୋଇଲା ମନ୍ଦୋଦରୀ ଯେ ଜାଣ।
ହଇ।
ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ଶାଶୁର କାନ୍ଦଣା ସହି ନ ପାରିଲି, ବଡ଼ ଭାଇଙ୍କୁ ନିବେଦନ ମୁଁ କଲି।
ଶାଶୁକୁ କାନ୍ଦଣା ସହି
ରାମଚନ୍ଦ୍ରଙ୍କ ବଡ଼ ଭାଇ ଯେ ବିଭୀଷଣ, ରାମଚନ୍ଦ୍ରଙ୍କର ବଡ଼ ଭାଇ ବିଭୀଷଣ, ଆଉ ରାମ ଠାକୁର ଦେଖ କଲେ ନିବେଦନ, ଭାଇ ନାହେ ମୋ ଶାଶୁକୁ କରନ୍ତୁ ଗ୍ରହଣ। ଆରେ ରାମଚନ୍ଦ୍ରଙ୍କ କଥାରେ ଯେ ବିଭୀଷଣ ମନ୍ଦୋଦରୀକୁ ବାହା ହେଲେ ଶୁଣ ହେ ସୁଜନ। ଭାଇଆ, ରାମଚନ୍ଦ୍ରଙ୍କର ବଡ଼ ଭାଇ ହଉଛନ୍ତି ବିଭୀଷଣ।
ରାବଣର ଭାଇ ବିଭୀଷଣ ପରା।
ରାବଣର ଭାଇ ବିଭୀଷଣ ସମସ୍ତେ ଜାଣନ୍ତି। କିନ୍ତୁ ପ୍ରକୃତରେ ଦଶରଥଙ୍କ ବୀର୍ଯ୍ୟରୁ ବିଭୀଷଣ ଜନ୍ମ ହେଇଛନ୍ତି। ତେଣୁକରି ରାମଚନ୍ଦ୍ରଙ୍କର ବଡ଼ ଭାଇ ହେଉଛନ୍ତି ବିଭୀଷଣ।
ପ୍ରକୃତ ଅରିଜିନାଲ ଦଶରଥର ଅରିଜିନାଲ।
ଦଶରଥଙ୍କର ଅରିଜିନାଲ ପୁଅ, ତାଙ୍କ ବୀର୍ଯ୍ୟରୁ ନୌକେଶୀ ଗର୍ଭରୁ ବିଭୀଷଣ ଜନ୍ମ ହେଇଛନ୍ତି।
ସତେ କି?
ତେଣୁକରି ବଡ଼ ଭାଇ ହେଉଛନ୍ତି ବିଭୀଷଣ।
ବିଭୀଷଣ।
ରାମ ଠାକୁର ବିଭୀଷଣଙ୍କୁ ନିବେଦନ କରିଥିଲେ, ତେଣୁକରି ବିଭୀଷଣ ମନ୍ଦୋଦରୀକୁ ସ୍ତ୍ରୀ ରୂପରେ ଗ୍ରହଣ କଲେ।
ଗ୍ରହଣ କଲେ। ହେଲା।
ତେଣୁ ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି,
ଶାଶୁକୁ ରାଣ୍ଡ କଲି, ଶାଶୁକୁ କାନ୍ଦଣା ସହି ନ ପାରି ବଡ଼ ଭାଇକି ମୁଁ କଲି ନିବେଦନ।
ତେଣୁ ବଡ଼ ଭାଇ ମୋର ଶାଶୁକୁ କଲେ ଗ୍ରହଣ। ଆରେ ବିଭୀଷଣ ମନ୍ଦୋଦରୀକୁ ଗ୍ରହଣ କଲେ। ଅଲଙ୍କା ଗଡ଼ରେ ଦେଖ ରାବଣକୁ ବଧ କଲେ।
ହଉ।
ବିଭୀଷଣକୁ ରାମଚନ୍ଦ୍ର ଦେଖ ରାଜା ଯେ କରିଲେ। ବିଭୀଷଣକୁ ରାମଚନ୍ଦ୍ର ରାଜା କରିଣ, ମନ୍ଦୋଦରୀକୁ ବାହା ଦେଲେ ଶୁଣ ହେ ସୁଜନ।
ହଇ।
ତେଣୁ ରାବଣର ଯେତେବେଳେ ବିନାଶ ହେଲା, ଅଲଙ୍କା ଗଡ଼େ ବିଭୀଷଣ ଆଜ୍ଞା ରାଜା ହୋଇଲା। ମନ୍ଦୋଦରୀକୁ ବିଭୀଷଣ ଗ୍ରହଣ କରିଲା। ଏହି କଥା ମାୟା ମତେ ଥିଲୁ କହିଣ, ରାମାୟଣ ଭାବ ଏବେରେ ଦେଲି ବତାଇଣ।
ହଉ।
ମାଇପକୁ ମାରିଲି, ଶାଶୁକୁ ରାଣ୍ଡ କଲି, ଶାଶୁର କାନ୍ଦଣା ସହି ନ ପାରିଲି।
ହଇ।
ବଡ଼ ଭାଇଙ୍କୁ ମୋର କଲି ନିବେଦନ, ଭାଇ ନାହେ ମୋ ଶାଶୁକୁ କର ଗ୍ରହଣ। ଭାଇନା ମୋ କଥାରେ ରାଜି ହୋଇଲେ।
ଶାଶୁଙ୍କୁ ମୋହରରେ ଗ୍ରହଣ କଲେ।
ହଁ।
ହେଲା କି ନ ହେଲା ଭାୟା ଦେବୁ କହିଣ।
ହେଲା ହେଲା।
ଏ ସଭା ମଧ୍ୟରେ ଦେଲି ବତାଇଣ।
ହେଲା।
ଆଜି ସଭାରେ ଦେଲି କହିଣ ରେ ପାଗଳା ମନ ତୋର ମନ କି ଏବେ ନ ପାଇଲା ଦେବୁ କହିଣ।
ହେ ପ୍ରଭୁ, ବାଜିଗଲା ଗୋଟା।
ଭାୟା।
ଗୋଟା ବାଜିଗଲା।
ନାତୁଟେ ମାରି ଯାଉଛୁ କହୁଛୁ ଗୋଟା ବାଜିଗଲା।
ଜାଣିକିରି ମାରିନି ମାମୁଁ, କେତେବେଳେ କିନି ପାହାନ୍ତି ଆଉ ଗୋଟା ଲମ୍ବା ହେଇଗଲେ ବାଜି ଯାଉଛି।
ବାଜିବ, ଟାଙ୍ଗି ଦେବି।
ହଉ ହଉ, ହେଲା ଭାୟା।
ଓ।
ଠିକ ଅଛି, ହେଲେ ପରିଚୟ ବୁଝିବା।
ନାଇଁ, ଗୋଟେ ଡୁଏଟ୍ ହେଇଯାଉ।
ରେକର୍ଡ ଡ୍ୟାନ୍ସ ଗୋଟେ ଦେବା।
ହଁ, ଖାଲି ଭାତ ଖାଇଲେ ସୁଆଦ କିଆ?
ନାଇଁ।
ଆ ସହିତ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହେଲେ ଭଲ ଲାଗିବ।
ମାନେ
ଖାଲି ପୁରାଣ ଗାଇଲେ ଭଲ ଲାଗେ।
ଭଜା ତରକାରୀ ଡାଲି କଣ ଭଜା ଭଜି ଟିକେ ଥିଲେ ଭଲ ଲାଗିବ।
ହଁ, ଆଉ କଣ, ଖାଲି ଭାତ ଖାଇଲେ ସୁଆଦ?
ଖାଲି ଡାଲି ଭାତଟା ସ୍ୱାଦ ଲାଗିବନି।
ନାଇଁ, ଗୋଟେ ଡୁଏଟ୍ ହେଇଯାଉ।
ହଉ ହଉ ହଉ, ଗୋଟେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦର୍ଶକ ବନ୍ଧୁ, ଶୁଭରାତ୍ରି, ଶୁଭ ସନ୍ଧ୍ୟା, ନବରାତ୍ରି ଶୁଭେଚ୍ଛା, ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଚାଲୁଣିରେ ବନ୍ଧୁ ପାଣି ତ ରହେନି, ଚାଲୁଣି ସାରା ତ କଣା, କିନ୍ତୁ ଗଞ୍ଜାମ ଝିଅକୁ ଭଲ ପାଇଥିଲେ ତମ ବୁଦ୍ଧି ହୋଇଯିବ ବଣା, ହୋଇଯିବ ବଣା। ସିଗାରେଟ ପିନା है तो फिल्टर पियो भाई, सिगरेट पीना है तो फिल्टर पियो, खांसी का चांस नहीं है। लड़की पटाना है तो डांस वाली की पटाओ, फांसी का चांस नहीं है। ऐसी कोई किताब नहीं जिसका कोई कवर नहीं, ऐसी कोई लड़की नहीं जिसका कोई लवर नहीं। ଆରେ ଭାଇ, ଚାଳରେ ବସିଛି ଶଗୁନା, ଦେଖିଲେ ଲାଗୁଛି ଡର, କିନ୍ତୁ ଆଜିକାଲି ଝିଅ ପ୍ରେମ ବଦଳାନ୍ତି ମାସକୁ 15 ଥର, 15 ଥର। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ରାଧାକୃଷ୍ଣ କରୁଥିଲେ ପ୍ରେମ, କିନ୍ତୁ ସେ ପ୍ରେମର ଥିଲା ମାନ। କିନ୍ତୁ ଆଜିକାଲି ଝିଅ ପ୍ରେମ କରୁଛନ୍ତି କୁକୁର ଠାରୁ ବି ହୀନ, ଠାରୁ ବି ହୀନ। ଭାଇ, କଉଡ଼ି ଖେଳରେ ମଜା ଲାଗୁଥାଏ, କଉଡ଼ି ଖେଳରେ ମଜା ଲାଗୁଥାଏ, ପାଖରେ ରହିଲେ ଶାଳୀ। ତୁମେ ପ୍ରିୟା ମୋର ପାଖରେ ରହିଲେ ଏ ଦର୍ଶକ ମାରିବେ ତାଳି। ତମର କାର ହେଲେ ଉଠୁନି, ଟିକେ ଉଠେଇ ଦଉନା ହାତଟାକୁ। ହ୍ୟାଲୋ ହ୍ୟାଲୋ, ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛୁ। ରଙ୍ଗୀନ ଦୁନିଆକୁ ଦେଖିଦେବା ଏଇ ଯୁଗର ନୂଆ ଆଲବମ ଗୀତ, ନୂଆ ଆଲବମ କ୍ୟାସେଟ। ଆଉ ଗୀତଟି ହେଲା, ମୁଁ କିଛି ଜାଣିନି।